ନମସ୍କାର, ମୁଁ ବିଜି ପ୍ରତ୍ୟାଶା ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି ହୋଇଥିବାରୁ ପ୍ରଥମେ କଳିଙ୍ଗ ଟିଭି ଓ ଏହାର ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରଥମ ବାର୍ଷିକ ଉତ୍ସବ, ଯାହାର ନାମ ହେଉଛି ଅଙ୍କୁରମ। କୋଭିଡ ଓ ଅସ୍ଥାୟୀ ବିଦ୍ୟାଳୟ ଭଳି ବିଭିନ୍ନ ବିପଦର ସମ୍ମୁଖୀନ ହୋଇ ଶେଷରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସେଲିବ୍ରେଟ କରିବାକୁ ଯାଉଛି ନିଜର ପ୍ରଥମ ବାର୍ଷିକ ଉତ୍ସବ। ତ ଆସନ୍ତୁ ଦେଖିବା କେମିତି ସମସ୍ତ ଛାତ୍ରଗଣ ସେଲିବ୍ରେଟ କରୁଛନ୍ତି ତାଙ୍କର ପ୍ରଥମ ବାର୍ଷିକ ଉତ୍ସବକୁ, ଆଉ ସେମାନେ କେତେ ଉତ୍କଣ୍ଠାର ସହିତ ଏହାର ମଜା ନେଉଛନ୍ତି।
ଏ ଆନନ୍ଦର କଥା ଯେ ଯୋଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାପନ ହେଇଥିଲା ନରସିଂହପୁରରେ, ତାର ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହେଉଛି। ଏବଂ ଏ କାରଣ ବିଦ୍ୟାଳୟର ଏ 4 ବର୍ଷ ହେଲା ଇଏ ଆମର ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଭାବରେ ତାର ଆମ ଲୋକଙ୍କର ମାଗଣାରେ ପଢିବେ, ଭଲ ପଢିବେ, ସିବିଏସ୍ଇ କୋର୍ସରେ ପଢିବେ, ଘର ପାଖରେ ସେ ସୁବିଧା ଆମ ନରସିଂହପୁର ବ୍ଲକରେ ପିଲାମାନେ ପାଇଲେ। ବଡ଼ମା ବ୍ଲକରେ ମଧ୍ୟ ମଞ୍ଜୁର କରାଯାଇଛି ଏବଂ ତା କାର୍ଯ୍ୟକ୍ରମ ବି ଚାଲିଛି।
ଅଙ୍କୁରମ କାର୍ଯ୍ୟକ୍ରମ ହେବା ଦ୍ୱାରା ଆମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଖୁସି ଭାବ ଜାଗ୍ରତ ହେଇଛି, ଯୋଉଟା କି ବହୁତ ବର୍ଷ ଧରି ହେଉଥିଲା। ଆମେ ତ 4 ବର୍ଷ ହେଲା ଆସିଲୁଣି, ଏଭଳି କିଛି ହେଇନଥିଲା। କିନ୍ତୁ ପ୍ରଥମ ଥର ପାଇଁ ଏ ବର୍ଷ ହେଇଥିବାରୁ ଛାତ୍ରଛାତ୍ରୀମାନେ ବହୁତ ଖୁସି ଅଛନ୍ତି। ବହୁତ କଲଚରାଲ ପ୍ରୋଗ୍ରାମର ମଧ୍ୟ ଆୟୋଜନ ହେଇଛି। ପାଠପଢା ମଧ୍ୟରେ ମଧ୍ୟ ଏମିତି କିଛି କଲଚରାଲ ପ୍ରୋଗ୍ରାମ ହେବା ଉଚିତ, ଯାହାଫଳରେ ଛାତ୍ରଛାତ୍ରୀ ମାନଙ୍କର ତାଙ୍କର ଯୋଉ ଭାବନା ଅଛି, ସେଟା ଆମ ବିଦ୍ୟାଳୟ ପ୍ରତି ଠିକ ରହେ।
ଏବଂ ଆମ ସ୍କୁଲରେ ସବୁ ଛାତ୍ରଛାତ୍ରୀ ମାନେ ଇଣ୍ଟରେଷ୍ଟେଡ ବେଶୀ ଅଛନ୍ତି ଡ୍ୟାନ୍ସ ସଙ୍ଗ ଗାଇବା ପାଇଁ। ଆଜି ମୁଁ ଗୁଜୁରୁ ଗୁଜା ଆଉ ରସିଆ ମୁରାଲି ରିମିକ୍ସ ସଙ୍ଗ କରିବୁ। ଆଉ ଆମେ ଟୋଟାଲ 10 ଜଣ ଅଛୁ, ସେଇ ଗ୍ରୁପରେ ଆମେ ଡ୍ୟାନ୍ସ କରିବୁ।
ଜାଣିଲୁ ଆମେ ଆନୁଆଲ ଫଙ୍କସନ ହବ, ବହୁତ ଖୁସି ଲାଗୁଛି। ବୋର୍ଡ ତ ଏବେ 24 ତାରିଖରେ ଅଛି, ବଟ୍ ତା ଟେନସନ ବାହାରିକି ଟିକେ ଆମେ ଏକ୍ସାଇଟେଡ ଅଛୁ କି କେମିତି କଣ କରିବୁ। ଭଲ ପିଲା ସମସ୍ତେ ନାଚିବେ, ଗାଇବେ, ସ୍ପେଶାଲ ଗେଷ୍ଟ ଆସିସାରିଲେଣି। ମାନେ ବହୁତ ଏକ୍ସାଇଟେଡ ଅଛି କଣ ଏ ଦିନଟା କେମିତି ବିତୁଛି।
ଆଗରୁ ବି ଚାହୁଁଥିଲୁ ଆମ ସ୍କୁଲରେ ଆନୁଆଲ ଫଙ୍କସନ ହଉ, and we are so grateful for this performance and our school organized this, and we're so thankful for that, and I hope କି ଆମେ ଆଜି ଏଇ ଦିନଟାକୁ ଏନ୍ଜୟ କରିବୁ।
ପ୍ରୋଗ୍ରାମ ପରେ ସମସ୍ତ ପିଲାଙ୍କ ଦ୍ୱାରା ଡ୍ରାମା, ତାପରେ ହଉଛି ଡ୍ୟାନ୍ସ ଏବଂ ସଙ୍ଗ ରହିବ। ସ୍ପୋର୍ଟସ ବି ବହୁତ ପିଲା ଏଠି ଆମର ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ ଲେଭେଲରେ ପାର୍ଟିସିପେଟ କରିଛନ୍ତି। ତ ନିହାତି ଭାବରେ ଖାଲି ଏକାଡେମିକ ନୁହେଁ, ତା ସହିତ କରିକୁଲାର ଆକ୍ଟିଭିଟିଜ ମଧ୍ୟ ପିଲାମାନଙ୍କୁ ଏଠି ଆମେ ପ୍ରୋତ୍ସାହନ ଦିଆଯାଉଛି।
ସାଇନ୍ସ ଏକ୍ଜିବିସନକୁ ବି ଆମର ପିଲା ସବୁ ବର୍ଷ ଯାଉଛନ୍ତି। ଦେନ୍ ସ୍ପାର୍କ, ଆମର ଓଏଭି ଫାଉଣ୍ଡେସନ ଡେ ଗୋଟେ ସ୍ପାର୍କ କମ୍ପିଟିସନ ହୁଏ, ସେଇଥିରୁ ପାଖାପାଖି 11-12 ଜଣ ପିଲା ଆମର ପ୍ରାଇଜ ଆଣୁଛନ୍ତି, ଫାଷ୍ଟ ପୋଜିସନ ଆଣୁଛନ୍ତି। ଦେନ୍ ଆମର ନ୍ୟାସନାଲ ଲେଭେଲରେ ଚେସ୍ ପାର୍ଟିସିପେଟ କରିଥିଲା ଦିବ୍ୟଜ୍ୟୋତି ମିଶ୍ର, ଆଉ କବାଡିରେ ପାର୍ଟିସିପେଟ କରିଥିଲା ସାଇ ଅର୍ଚିତା। ଦେନ୍ ଷ୍ଟେଟ ଲେଭେଲରେ ଆଥଲେଟିକରେ ଗୋଟେ ଖୋଖୋରେ ପ୍ରୀତିଶ କୁମାର ସାହୁ ଆଉ ପଲ୍ଲବ ପ୍ରିୟଦର୍ଶିନୀ ଆମର ଆଥଲେଟିକରେ ପାର୍ଟିସିପେଟ କରିଥିଲା ଆଣ୍ଡ ଭଲ ପ୍ରଦର୍ଶନ ମଧ୍ୟ କରିଥିଲା। ଆମେ ଆଗକୁ ଆଶା ରଖୁଛୁ, ଆଗକୁ ଆହୁରି ବହୁତ ପିଲା ପାର୍ଟିସିପେଟ କରିବେ।
ପାଠପଢ଼ା ସାଙ୍ଗରେ ବି ଏହାର ଭିତ୍ତିଭୂମି ଦିନକୁ ଦିନ ପ୍ରୋଗ୍ରେସ କରୁଛି। ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି, ପିଲାମାନେ ପୁଣି ଆଗକୁ ଆଗକୁ ଯାଆନ୍ତୁ, ଭଲ ପାଠ ପଢନ୍ତୁ, ଆମର ନାଁ କରନ୍ତୁ। ପ୍ରୋଗ୍ରାମର ନାଚ ଗୀତ ସହିତ ଖେଳରେ ଯୋଉମାନେ ପାର୍ଟିସିପେଟ କରିଥିଲେ, ତାଙ୍କୁ ପ୍ରାଇଜ ଦିଆହବ।
ସ୍କୁଲ ଦେଖିବାକୁ ଗଲେ ସବୁ କ୍ଷେତ୍ରରେ ଆଗରେ ଅଛି। ଶିକ୍ଷା, ଖେଳ, ଏଣିକି ସବୁ କ୍ଷେତ୍ରରେ ଆଗରେ ଅଛି ଏବଂ ସେତିକି ଟିଚର ମାନେ ସେତିକି ବ୍ୟବହାର, ମାନେ ସବୁ କ୍ଷେତ୍ରରେ ଭଲ ଅଛନ୍ତି। ସେତିକି ପଢାର ଫାସିଲିଟି ମିଳୁଛି। ତ ଆମକୁ ସମସ୍ତେ ଏନକରେଜ କରୁଛନ୍ତି କି ଭଲ ପଢ, ପରିଶ୍ରମ କର, ନିଜ କର୍ମପଥରେ ଆଗେଇ ଚାଲ। ତ ସମସ୍ତଙ୍କୁ ତ ସେଇ ଆହ୍ୱାନ ଦେଇ ଆମେ ଗତି କରୁଛୁ।